ଏଇଟା ମୋ ପେଟ ନା ନରେନ୍ଦ୍ର ପୋଖରୀ? ମୁଁ ଯାଇଥିଲି ମୋ ଶାଶୁଘର ଗାଁରେ ହଉଥିବା ବଣଭୋଜି ବୁଲିବା ପାଇଁ। ଆଉ ମନ୍ଦିରଟା ଯେହେତୁ ମୋ ମାମୁଁ ଘର ପାଖରେ, ପୁରା ଟିମକୁ ଧରି ଆମେ ବୁଲିଥିଲୁ। ପ୍ରଥମେ ପହଞ୍ଚୁ ପହଞ୍ଚୁ ଆଗ ଯାଇ ସିଧା ବାରାଙ୍ଗ ଗୋସାଇଙ୍କୁ ଦର୍ଶନ କରିଥିଲୁ। ଆଉ ଆପଣମାନେ ଫୋନରୁ ହିଁ ଦର୍ଶନ କରିଥିଲେ। ଏଇ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡିଓ ପୋଷ୍ଟ କରିଥିଲି, ଯୋଉଥିରେ କି ଗୋଟେ ନୁହଁ ହଜାର ହଜାର କମେଣ୍ଟ ଆସିଥିଲା ଯେ ଏଇଟା ତମ ପେଟ ନା ନରେନ୍ଦ୍ର ପୋଖରୀ? ମୋର ଭାଇ, ବନ୍ଧୁ, କୁଟୁମ୍ବ, ପ୍ରିୟଜନ ମାନେ, ମୁଁ ଆପଣମାନଙ୍କ ପ୍ରଶ୍ନର ହିଁ ଉତ୍ତର ଦେବା ପାଇଁ ଖାସ୍ ଏଇ ଭିଡିଓଟା ବନେଇଛି। କଥାଟା ହେଲା ଏଇଆ ଯେ ଏମିତି ମେଳା ମହୋତ୍ସବ ବୁଲିବା ପାଇଁ ଗଲେ ସବୁ ଜିନିଷକୁ ଟିକେ ଟିକେ ଚାଖିବା ପାଇଁ ଆମ ଝିଅ ମାନଙ୍କର ଇଚ୍ଛା ହେଇଥାଏ। ହେଲେ ଗୋଟେ ଜିନିଷ ଆଣି ଯଦି ତାକୁ ଏକୁଟିଆ ଗେମ୍ପି ଦେବି, ଆଉ କିଛି ଜିନିଷ ଖାଇଲା ବେଳକୁ ପେଟରେ ଜାଗା ତ, ସେଥିପାଇଁ ଆମେ ଗୋଟିଏ ଜିନିଷ ଆଣିକି ସମସ୍ତେ ମିଶି ମାସିକି ତାକୁ ସଫା କରୁ। ଆଉ ଏମିତି ହେଲେ ପେଟଟା ବି ଟିକେ ଟିକେ ହେଇ ପୁରି ଆଉ ସବୁ ଜିନିଷ ବି ଚାଖିବାର ହେଇଯିବ। କିନ୍ତୁ ଆପଣମାନେ ମତେ ଜଳହସ୍ତି ଭାବୁଛନ୍ତି, ମୁଁ କୁଆଡେ ସବୁ ଖାଇଦେବି। ହଉ, ଯାହା ତ ହେଲା ହେଲା। ଯେହେତୁ ଆମର ଏଠି ବଣଭୋଜି ଚାଲିଥିଲା ଆଉ ଆମର ବଣରେ ଭୋଜିଟେ ବି ହେଲା, ଯେହେତୁ ଏତେ ଟେଷ୍ଟି ରୋଷେଇ ହେଇଥିଲା, ପେଟରେ ଜାଗା ନଥାଇ ବି ମୁଁ ଆହୁରି ଗୁଡାଏ ଖାଇଯାଇଥିଲି। ଆଉ ମୋ ଖାଇବା ଉପରେ ନଜରଟା ହଟେଇକି ଆପଣମାନେ ମତେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କ ଗାଁରେ ବି ଏମିତି ବଣଭୋଜି ହୁଏ କି ନାହିଁ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲି ଯିବେନି। ରହୁଛି, ନମସ୍କାର।